ଢେଙ୍କାନାଳରେ ଧୁମଧାମରେ ଚାଲିଛି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ପ୍ରତ୍ୟେକ ସନ୍ଧ୍ୟାରେ ପ୍ରବଳ ଭିଡ଼ ଜମୁଛି ଢେଙ୍କାନାଳ ସହରରେ ଏବଂ ଯାହା ଚିତ୍ର ରହିଛି ଆପଣମାନେ ଦେଖୁଥିବେ, ପ୍ରବଳ ଭିଡ଼ ସନ୍ଧ୍ୟା ସମୟରେ ଏବଂ ଲକ୍ଷାଧିକ ଶ୍ରଦ୍ଧାଳୁ ବା ଦେଖଣାହାରୀଙ୍କର ଭିଡ଼ ଜମୁଛି। ବିଭିନ୍ନ ଜାଗାରେ ମୀନା ବଜାର ଏବଂ ଦୋଳିର ଆସର ମଧ୍ୟ ଜମୁଛି ଏବଂ ତା ସହିତ ଆଲୋକ ସାଜସଜ୍ଜା ମଧ୍ୟ ଅତି ଚମତ୍କାର ହୋଇଛି। ତେବେ ଢେଙ୍କାନାଳର ଏସ୍ପି ଅଛନ୍ତି, କିଭଳି ରହିଛି ଶାନ୍ତି ଶୃଙ୍ଖଳା ପାଇଁ କିଭଳି ସବୁ ବନ୍ଦୋବସ୍ତ କରାଯାଇଛି ଏବଂ କିଭଳି ଚାଲିଛି ପୂଜା, ସେ ସମ୍ପର୍କରେ ସବିଶେଷ ଜାଣିବା ତଥ୍ୟ। ସାର୍, କେମିତି କ'ଣ ପୂଜା ଚାଲିଛି ଆଉ ଯେମିତି ଚାଲିଛି ଭସାଣି ପାଇଁ କେମିତି କ'ଣ ଆରେଞ୍ଜମେଣ୍ଟ ସବୁ କରାଯାଇଛି?
ଦେଖନ୍ତୁ, ପୂଜା 28 ତାରିଖରୁ ଆଜିକି ଆଜି 5 ତାରିଖ ହେଇଗଲା, ପାଖାପାଖି ଆମେ 9 ଦିନ, ଆଜିର 9 ଦିନ ଚାଲିଛି ପୂଜା। ମା ଲକ୍ଷ୍ମୀଙ୍କ କରୁଣାରୁ, ଆପଣମାନଙ୍କ ସହଯୋଗରୁ, ସବୁ ପୂଜା କମିଟି ସହଯୋଗ, ପୂଜା ବହୁତ ଭଲରେ ଚାଲି। ମୋର ଅନୁଭବ କରୁଛି ଯେ ଲୋକଙ୍କ ବର୍ତ୍ତମାନ ସୁଦ୍ଧା କିଛି ବିଶୃଙ୍ଖଳା ହେଇନି। ଆଶା କରୁଛି ଆଉ ଯେଉଁ 2 ଦିନ ଅଛି ମଧ୍ୟ ବହୁତ ଭଲରେ ହେବ। ଭସାଣି ପାଇଁ ଆମେ ସବୁ ପୂଜା କମିଟି ସାଙ୍ଗରେ କଥା ହେଇଛୁ ଏବଂ ସେମାନଙ୍କୁ ମଧ୍ୟ ବହୁତ କୋଅପରେସନ୍ ହାତ ବଢ଼େଇଛନ୍ତି। ଭାବୁଛି ଏ ବର୍ଷ ଭସାଣି ବହୁତ ଭଲରେ ହେବ ବୋଲି। ଆଉ ଆମେ
ଆପଣ ନିଜେ ସିଭିଲ ଡ୍ରେସରେ ବୁଲୁଛନ୍ତି ଏବଂ ଦେଖୁଛନ୍ତି ଯାହା ପରିସ୍ଥିତି ରହିଛି, ନିଜେ ତଦାରଖ କରୁଛନ୍ତି, ତ କେମିତି କ'ଣ ଶାନ୍ତି ଶୃଙ୍ଖଳାକୁ ଏତେ ଲକ୍ଷାଧିକ ଲୋକଙ୍କୁ କେମିତି କଣ୍ଟ୍ରୋଲ କରୁଛନ୍ତି?
ମ୍ୟାଡ଼ାମ୍, ଯେପର୍ଯ୍ୟନ୍ତ ଆମେ ବାହାରକୁ ନ ବାହାରିବା ସେପର୍ଯ୍ୟନ୍ତ ଆମେ ଜାଣିପାରିବାନି ରିଏଲ୍ ପ୍ରୋବ୍ଲେମଟା ଫିଲ୍ଡରେ କ'ଣ ଅଛି। ଯେମିତି ଏଇ ଛକର ପ୍ରୋବ୍ଲେମଟା କ'ଣ ମୁଁ ଜାଣିପାରୁଛି। ଏଇ ଛକରେ 4ଟା ଛକ ମିଶୁଛି, ଲୋକ ଯାଉଛନ୍ତି ଅଲଗା ଆଡ଼ୁ। ତେଣୁ ଛକରେ ଯଦି ମୁଁ ଛିଡ଼ା ହେବି 5 ମିନିଟ୍, ଜାଣିପାରିବି ରିଏଲ୍ ଛକର ପ୍ରୋବ୍ଲେମଟା କ'ଣ, ମୋତେ କ'ଣ କରିବାକୁ ପଡ଼ିବ, ଯାହାଫଳରେ ଲୋକଙ୍କର ଅସୁବିଧା ହେବନି। ଆମର ମେନ୍ ପର୍ପସ୍ ଯେତେ ଲକ୍ଷ ଲକ୍ଷ ସଂଖ୍ୟାର ଶ୍ରଦ୍ଧାଳୁ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ସେମାନେ ବହୁତ ଭଲରେ ଦର୍ଶନ କରିକି ଯାଆନ୍ତୁ। ଆମର ମେନ୍ ଉଦ୍ଦେଶ୍ୟ ସେଥିପାଇଁ ଅଛି। ଭାବୁଛୁ ଆପଣମାନଙ୍କ ସହଯୋଗ ପାଇଲେ, ସମସ୍ତଙ୍କ ସହଯୋଗ ପାଇଲେ ଆମେ ସଫଳ ହେଇପାରିବୁ। Thank you.
ଭାବରେ ଅତି ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ସୁଦ୍ଧା ପୂଜା ଚାଲିଛି ଏବଂ ଆମେ ଯେଉଁଠି ଅଛେ ତାହା ହେଉଛି ଗୁଡ଼ିଆନାଳିର ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ। ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଦୃଶ୍ୟ ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ଗୁଡ଼ିଆନାଳିର। ଏ ହେଉଛି ତୋରଣ ଏବଂ ଦିଲ୍ଲୀର ଲୋଟସ୍ ଟେମ୍ପଲ ଆକାରରେ ତୋରଣ ବନାଯାଇଛି, ଲୋଟସ୍ ଟେମ୍ପଲ ଆଧାରରେ ତୋରଣ ବନାଯାଇଛି ଏବଂ ଏହି ତୋରଣକୁ ଦେଖିବା ପାଇଁ ଦିନବେଳା କୁହନ୍ତୁ ଅବା ସନ୍ଧ୍ୟାବେଳେ ପ୍ରବଳ ଲୋକଙ୍କର ଭିଡ଼ ଜମୁଛି। ଏବଂ ଗୁଡ଼ିଆନାଳିର ଯେଉଁ ରହିଛି ପୂଜା ମଣ୍ଡପ, ମାଙ୍କର ଚାନ୍ଦି ମେଢ଼ ରହିଛି ଏବଂ ତା ସହିତ ଚାନ୍ଦିର ଅଳଙ୍କାର ମଧ୍ୟ ରହିଛି। ମାଙ୍କୁ ଅତି ସୁନ୍ଦର ଭାବରେ ସୁସଜ୍ଜିତ କରିଥାନ୍ତି ଏହି ପୂଜା ମଣ୍ଡପର କର୍ମକର୍ତ୍ତାମାନେ ଏବଂ କିଛି ବର୍ଷ ଧରି ଏଠାରେ ଚାନ୍ଦି ମେଢ଼ର ଆୟୋଜନ କରାଯାଇଛି। ପ୍ରତ୍ୟେକ ଦିନ ବିଭିନ୍ନ ରୀତିନୀତିରେ ଏବଂ ପୂଜାବିଧି କରାଯାଉଛି। ସକାଳେ ଦୁଇ ପ୍ରହରରେ ଏବଂ ସନ୍ଧ୍ୟାବେଳେ ମାଙ୍କର ତିନି ଟାଇମ୍, ତିନିଟି ସମୟ ଭୋଗ ଲାଗି କରାଯାଉଛି ଏବଂ ଯେଉଁଭଳି ଭାବରେ ମନ୍ତ୍ର ପାଠ ଧ୍ୱନିରେ ପ୍ରକମ୍ପିତ ହେଉଛି ଏହି ଅଞ୍ଚଳ। ତେବେ ଗୁଡ଼ିଆନାଳି ପୂଜା କମିଟିର କର୍ମକର୍ତ୍ତା ରହିଛନ୍ତି, ଯେଉଁ କରିଛନ୍ତି ତୋରଣ ଏବଂ ମେଢ଼, କ'ଣ କନସେପ୍ଟ କରିକି କରିଛନ୍ତି?
ଆଜ୍ଞା। ତ ମେଢ଼ଟା ତ ଚାନ୍ଦି ମେଢ଼, ତୋରଣଟା ଏଥର ହେଇଛି ଲୋଟସ୍ ଟେମ୍ପୁଲ। ଆଉ ପ୍ରଥମ କରି ଆମର ଏଇଥର ରୋଡ଼ କ୍ରସ୍ ହେଲା। ଆଗରୁ କଞ୍ଜେଷ୍ଟେଡ଼ ଥିଲା ବୋଲି ରୋଡ଼ କ୍ରସ୍ ହେଇପାରୁନଥିଲା, ଏଥର ରୋଡ଼ କ୍ରସ୍ ଗେଟ୍ ହେଇଛି। ଚାନ୍ଦି ମେଢ଼ ତ ହେଉଛି, ଆମ ମୀନା ବଜାର ଦୋଳି ପଡ଼ିଛି। ଲୋକମାନେ ବହୁତ ଭଲ ଭାବରେ ଯେମିତି ଯିବା ଆସିବା କରିକି କୌଣସି କାହାର ଅସୁବିଧା ହେବନି, ଆମେ ଭଲେଣ୍ଟିୟର ବି ଏନଗେଜ୍ କରିଛୁ। ଆଉ ସମସ୍ତଙ୍କର ସହଯୋଗ ଅଛି, ଭଲରେ ଭଲରେ ଚାଲିଛି।
କିଭଳି କେମିତି ଲୋକଙ୍କର ସମାଗମ ଦେଖୁଛନ୍ତି, କେମିତି ଲୋକଙ୍କର ରେସ୍ପନ୍ସ କେମିତି ରହିଛି, ଲକ୍ଷାଧିକ ଭିଡ଼, ଲୋକଙ୍କର ଭିଡ଼ ଜମୁଛି?
ଦେଖନ୍ତୁ, ସାରା ଓଡ଼ିଶା ଜାଣିଛି ଗଜଲକ୍ଷ୍ମୀ ପୂଜା ହେଉଛି ବିଶ୍ୱ ପ୍ରସିଦ୍ଧ ଢେଙ୍କାନାଳରେ। ତେଣୁ ଆଜି ଯେହେତୁ ରବିବାର ଅଛି, ସ୍ୱଭାବତଃ ଆଜି ଭିଡ଼ ମାନେ ଆଶାତୀତ, ଆମେ ଯେତିକି ଆଶା କରିଥିଲୁ ତାଠୁ ଦୁଇ ଗୁଣା ଅଧିକ ଭିଡ଼ ଅଛି। ଆଉ ପୋଲିସ ବାହିନୀ ବି ବହୁତ ବଢ଼ିଆ ମାନେ କୋଅପରେଟ୍ କରୁଛନ୍ତି, ବହୁତ ବଢ଼ିଆ ଶାନ୍ତି ଶୃଙ୍ଖଳାର ସହିତ ଏଇଠି ଟ୍ରାଫିକ୍ ବ୍ୟବସ୍ଥା ବି ମାନେ ଢେଙ୍କାନାଳ ପ୍ରଶାସନ ଏ ବର୍ଷ ମାନେ କରିଛନ୍ତି। ଆଉ ପୂଜା ବହୁତ ବଢ଼ିଆ ହେଉଛି। ଆଉ 38ଟି ପୂଜା ମଣ୍ଡପରେ ମା ପୂଜା ପାଉଛନ୍ତି ଢେଙ୍କାନାଳରେ। ଆଉ ଲୋକମାନଙ୍କୁ ବି ବହୁତ ମାନେ ମଜା ଆସୁଛି ପୂଜା ବୁଲିକି।
ନିଶ୍ଚିତ ଭାବରେ ଲୋକମାନଙ୍କର ମଜା ଆସୁଛି ପୂଜା ବୁଲିକି। ବର୍ଷକୁ ଥରେ ଆସୁଛି ପୂଜା ଦେଖିବା ପାଇଁ ଏବଂ ଲୋକମାନେ ତାର ମଜା ମଧ୍ୟ ନେଉଛନ୍ତି। ଆପଣ ଏଠି କର୍ତ୍ତା ହେଇଛନ୍ତି, ପୂଜା ପାଠ କେମିତି କ'ଣ ଚାଲିଛି?
ମୋ ନାଁ ନନ୍ଦ କୁମାର ମହାନ୍ତି। ମୁଁ ଏ ପୂଜା ପ୍ରତିଷ୍ଠାନର କର୍ତ୍ତା ଭାବେ କାମ କରୁଛି। ଯାହା ହଉ, ପ୍ରଭୁଙ୍କ ଆଶୀର୍ବାଦରୁ, ମାଆଙ୍କ ଆଶୀର୍ବାଦ, ଏ ବର୍ଷ ପାଗ ଅନୁକୂଳ ଭଲ ଅଛି। ଲୋକଙ୍କର ସମାଗମ ବହୁତ ବଢ଼ିଛି। ଏଠି ମୀନା ବଜାର ପଡ଼ିଛି, ଦୋଳି ପଡ଼ିଛି, ଚାନ୍ଦି ମେଢ଼ ହେଇଛି। କୁଇଣ୍ଟାଲ 40 କେଜିର ଚାନ୍ଦି ହେଇଛି, ଆଉ 40 କେଜି ପାଇଁ ବରାଦ ଦିଆଯାଇଛି। କାରିଗରର ଅସୁବିଧା ଯୋଗୁଁ ଏ ବର୍ଷ ଦେଇପାରିଲା ନାହିଁ। ଏବଂ ଲୋଟସ୍ ଟେମ୍ପୁଲ ଭଳିଆ ଏକ ଗେଟ୍ ମଧ୍ୟ, ତୋରଣ ମଧ୍ୟ ହେଇଛି। ଲୋକଙ୍କର ଭଲ ଜାକଜମକ ରହିଛି ଏବଂ ଆଶୀର୍ବାଦ ରହିଛି। ମାଆଙ୍କ ପାଖରେ ଏତିକି ଆମେ ପ୍ରାର୍ଥନା କରୁଛୁ, ସମଗ୍ର ବିଶ୍ୱ ଶାନ୍ତିରେ ରହୁ, ଉତ୍ତରୋତ୍ତର ସମସ୍ତଙ୍କର ଉନ୍ନତି ହେଉ, ଏହା ହିଁ କାମନା କରୁଛି।
ନିଶ୍ଚିତ ଭାବରେ ସମସ୍ତେ ଶାନ୍ତିରେ ରୁହନ୍ତୁ, ଉତ୍ତରୋତ୍ତର କାମନା କରାଯାଉ। ପ୍ରତ୍ୟେକ ଦିନ ଏଠାରେ ମାଙ୍କୁ ସେହି ବିଧିରେ ପୂଜାର୍ଚ୍ଚନା କରାଯାଉଛି ଏବଂ ମାଙ୍କ ପାଖରେ ମଧ୍ୟ ମାଙ୍କ ପାଖରେ ଆଶିଷ ଲାଭ ପାଇଁ ମଧ୍ୟ ସମସ୍ତେ ପୂଜାର୍ଚ୍ଚନା କରୁଛନ୍ତି। ଏବଂ ପ୍ରତ୍ୟେକ ଦିନ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଉଛି। 10 କିଲୋମିଟର ବ୍ୟାପୀ ଆଲୋକ ସାଜସଜ୍ଜା ଲୋକମାନଙ୍କୁ ଆକୃଷ୍ଟ କରୁଛି। ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ ବିଷୟବସ୍ତୁକୁ ନେଇ, କଥାବସ୍ତୁକୁ ନେଇ ମେଢ଼ କରାଯାଇଛି ଏବଂ ତୋରଣ ମଧ୍ୟ କରାଯାଇଛି, ଯାହା ଲୋକମାନଙ୍କୁ ବେଶ ଆକୃଷ୍ଟ କରୁଛି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଓଟିଭି।